ଆର୍ୟନ ଖାନ ମୁମ୍ବାଇ ଆର୍ଥର ରୋଡ ଜେଲରେ ବିଚାରାଧୀନ କଏଦୀ ନମ୍ବର N956। Bail ପାଇଁ 20 ତାରିଖ ଯାଏ ଅପେକ୍ଷାରେ ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ 2 ତାରିଖରେ ଗିରଫ ହୋଇଥିଲେ। 12 ଦିନ ପରେ ପୁଅକୁ ଦେଖିଲେ ବାପା ମା। ଭିଡିଓ କଲ୍ରେ ଆର୍ୟନଙ୍କ ସହ କଥା ହୋଇଛନ୍ତି ଶାହରୁଖ ଓ ଗୌରୀ ଖାନ। ଜେଲ୍ ଯିବା ପରେ ପୁଅକୁ ପ୍ରଥମ ଥର ଦେଖିଛନ୍ତି। ମାଙ୍କୁ ଦେଖି ଭୋ ଭୋ କାନ୍ଦି ପକାଇଥିଲେ ଆର୍ୟନ। କୋହ ସମ୍ଭାଳି ପାରିନଥିଲେ ଗୌରୀ। ଶାହରୁଖ ଆଖି ବି ଜକେଇ ଆସିଥିଲା। ଭାବବିହ୍ୱଳ ହୋଇପଡ଼ିଥିଲା ଖାନ ପରିବାର। ପାଖାପାଖି 10 ମିନିଟ୍ କଥା ହୋଇଥିଲେ ମା ପୁଅ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ଆର୍ୟନଙ୍କୁ ମୋବାଇଲ ଫୋନ୍ ଦେଇଥିଲେ। କୋଭିଡ କଟକଣା ଯୋଗୁଁ ଏବେ କଏଦୀ ଭିଡିଓ କନଫରେନ୍ସିଂରେ ପରିବାର ଲୋକଙ୍କ ସହ କଥା ହେଉଛନ୍ତି। ଜେଲ୍ ନିୟମ ଅନୁସାରେ ମାସରେ ଦୁଇଥର ପରିବାର କିମ୍ବା ଓକିଲଙ୍କ ସହ ଭିଡିଓ କଲ୍ରେ କଥା ହୋଇପାରିବେ। ଆର୍ୟନ ପୂର୍ବରୁ ଆର୍ଥର ରୋଡ ଜେଲ୍ର କ୍ୱାରେଣ୍ଟାଇନ୍ ସେଲ୍ରେ ଥିଲେ। ଏବେ ସେ ଜେନେରାଲ ସେଲ୍ରେ ଅଛନ୍ତି। ଜେଲ୍ରେ ଦଶହରା କାଟିଛନ୍ତି ଜୁନିୟର କିଙ୍ଗ ଖାନ। ବେଲ୍ ପାଇଁ ଆସନ୍ତା ବୁଧବାର ଯାଏଁ ସେ ଅପେକ୍ଷା କରିବେ। କୋର୍ଟରେ 2 ଦିନ ଧରି ଚାଲିଥିଲା ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ବେଲ୍କୁ ବିରୋଧ କରିଥିଲା ଏନ୍ସିବି। ଆସନ୍ତା 20 ତାରିଖକୁ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଲିସାନ ମନ୍ନତରୁ ଏବେ ଆର୍ଥର ରୋଡର ସାଧାରଣ ସେଲ୍ରେ ଜୁନିୟର କିଙ୍ଗ ଖାନ ଅଛନ୍ତି। ତାଙ୍କ ଖାଇବା ବାବଦରେ ତାଙ୍କୁ 4500 ଟଙ୍କାର ମନି ଅର୍ଡର ମିଳିଛି। ଜେଲ୍ ନିୟମ ଅନୁସାରେ 3 ଦିନ ପୂର୍ବରୁ ଆର୍ୟନଙ୍କ ପରିବାର ପକ୍ଷରୁ ଏହି ଟଙ୍କା ଜେଲ୍ କର୍ତ୍ତୃପକ୍ଷଙ୍କୁ ପଠାଯାଇଛି। ବୁଧବାର ଜଣାପଡ଼ିବ ଆର୍ୟନଙ୍କୁ ବେଲ୍ ମିଳିବ ନା ଜେଲ୍ରେ ରହିବେ। Bureau report, Kalinga TV.